ପୋଖରୀରେ ଖସି ପଡ଼ିଲା ବିମାନ। ଟ୍ରେନିଂ ବେଳେ ଏକ ପୋଖରୀ ଭିତରେ ବିମାନ ଖସି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରୟାଗରାଜରେ ଘଟିଛି ଏ ଦୁର୍ଘଟଣା। ପ୍ରୟାଗରାଜରେ ବାୟୁସେନାର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ପାଇଲଟ୍ ସୁରକ୍ଷିତ ଉଦ୍ଧାର ହୋଇଥିବା ସୂଚନା ସାମ୍ନାକୁ ଆସିଛି। ପ୍ରୟାଗରାଜ କେପି କଲେଜ ପଛରେ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ, ସ୍ଥାନୀୟ ପୋଲିସ ଏବଂ ପ୍ରଶାସନକୁ ସ୍ଥାନୀୟ ଲୋକମାନେ ପ୍ରଥମେ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବାହିନୀ, ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ବିମାନର ଦୁଇ ପାଇଲଟକୁ ପୋଖରୀ ଭିତରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ କେଉଁ କାରଣରୁ ବିମାନ ଦୁର୍ଘଟଣା ଘଟିଲା, ସେ ନେଇ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ପୋଖରୀରେ ସେନା ବିମାନ ଖସି ପଡ଼ିଛି। ପ୍ରୟାଗରାଜରୁ ଆସିଛି ଏଭଳି ବିମାନ ଦୁର୍ଘଟଣାର ଚିତ୍ର।
प्लेन आई इधर से धीरे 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 धीरे, पैराशूट खुला हुआ था, ऐसे हमारे घर की तरफ आई है। हम लोग सोचे यहीं उतरेगी, फिर धीरे धीरे उस तरफ गई। वहां पर इतनी भयंकर आवाज हुई, इतनी तेज आवाज हुई कि सब कोई सोचे कि एक्सीडेंट हो गया। तो हम लोग देखे, हमको भक्का से बोली तो हम लोग सब निकल निकल बाहर देखे तो उसमें से कोई गिर, हम लोग सोचे फट जाएगी, लेकिन कोई फटी नहीं, कुछ नहीं हुआ, गिर गए वहां। पैराशूट ऐसे ऐसे हवा में लहरा रहा था। फिर थोड़ी देर बाद उसका जो उसमें पायलट बैठे थे और एक आदमी, उसमें से हाथ ऐसे ऐसे थोड़ा थोड़ा इतना इतना हाथ दिख रहा था। हाँ, दोनों बच गए, दोनों सेफ अच्छे से हैं, तो बोल चाल रहे थे अच्छे खासा सब।
तो प्लेन हम लोग के मतलब आग के सामने ही क्रैश हुआ है। पहले पैराशूट खुला और आवाज आई, उसके बाद प्लेन क्रैश हो गया। दो लोग थे, दो पायलट थे, एक सीनियर जूनियर। मोहल्ले के इधर से, हम लोग के मोहल्ले से कुछ लोग गए और उसको निकाले।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ସଞ୍ଜୀବ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଗତ କିଛି ଦିନ ଭିତରେ ଆମେ ଏ ଆଲୋଚନା ବାରମ୍ବାର କରୁଛେ ବିମାନ ଦୁର୍ଘଟଣା ସମ୍ପର୍କିତ ଖବରକୁ ନେଇ। ପୁଣି ଗୋଟେ ଇଣ୍ଡିଆନ୍ ଏୟାରଫୋର୍ସର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତର ଖବର ସାମ୍ନାକୁ ଆସିଛି। ସଞ୍ଜୀବ ସାର୍, ଶୁଣିପାରୁଛନ୍ତି? ବୋଧହୁଏ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯାହା ଏ ଦୃଶ୍ୟ, ଯାହା ଏ ଖବର ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି। ପୋଖରୀରେ ଖସି ପଡ଼ିଛି ସେନା ବିମାନ। ଏ ବିମାନ ଦୁର୍ଘଟଣାର ଖବର ବର୍ତ୍ତମାନ ପ୍ରୟାଗରାଜରୁ ଆସିଛି। ପ୍ରୟାଗରାଜରେ ବାୟୁସେନାର ଏକ ବିମାନ ଦୁର୍ଘଟଣା ହୋଇଛି। ଇଣ୍ଡିଆନ୍ ଏୟାରଫୋର୍ସର ଟ୍ରେନିଂ ବିମାନ ଦୁର୍ଘଟଣା ହୋଇଥିବାର ସୂଚନା ସାମ୍ନାକୁ ଆସିଛି, ଯେଉଁ ବିମାନରେ କି ଦୁଇ ଜଣ ହିଁ ପାଇଲଟ୍ ରହିଥିଲେ, ପାଇଲଟ୍ ଏବଂ କୋ ପାଇଲଟ୍। ତେବେ ପୋଖରୀ ଭିତରେ ଦୁର୍ଘଟଣା ହୋଇଛି। ସେନାବାହିନୀର ଏହି ଇଣ୍ଡିଆନ୍ ଏୟାରଫୋର୍ସ, କ୍ଷମା କରିବେ, ବାୟୁସେନାର ଏହି ଟ୍ରେନିଂ ବିମାନ। ତେବେ ଆପଣମାନେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ସେଥିରେ ମାତ୍ର ଦୁଇ ଜଣ ହିଁ ପାଇଲଟ୍ ରହିଥିଲେ, ଜଣେ ପାଇଲଟ୍, କୋ ପାଇଲଟ୍, ଏବଂ ସେମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ତେବେ ଦୁର୍ଘଟଣା ଘଟିବା ପଛର କାରଣ କ'ଣ, ବାରମ୍ବାର କାହିଁକି ବିମାନ ଦୁର୍ଘଟଣା ଘଟୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସଞ୍ଜୀବ ମହାପାତ୍ର ଗ୍ରୁପ୍ କ୍ୟାପ୍ଟେନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ ସାର୍, ପୁଣି ଏକ ବିମାନ ଦୁର୍ଘଟଣାର ଖବର ପ୍ରୟାଗରାଜରୁ ଆସିଛି। ଇଣ୍ଡିଆନ୍ ଏୟାରଫୋର୍ସର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଦୁଇ ପାଇଲଟ୍ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଇଏ ଆଶ୍ୱସ୍ତିର କଥା।
ଏଇଟା ଦେଖନ୍ତୁ, again it's not a matter of pride. ଏଥିରେ କୌଣସି ବିଶେଷ ଖୁସି ହେବାର ବା ଗର୍ବିତ ଅନୁଭବ କରିବାର ନୁହେଁ ଯେ ପୁଣି ଥରେ ଗୋଟେ ଏୟାରଫୋର୍ସର ବିମାନ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହେଇଛି। ତେବେ ଏଇଠି ଆମ ଦର୍ଶକମାନଙ୍କୁ ମୁଁ ବତେଇ ଦିଏ, ଏଇ ଯୋଉ ବିମାନ କଥା କୁହାହଉଛି, ଏଇଟା ହଉଛି ମାଇକ୍ରୋଲାଇଟ୍ ଏୟାରକ୍ରାଫ୍ଟ। ମାଇକ୍ରୋଲାଇଟ୍ ଏୟାରକ୍ରାଫ୍ଟ ମାନେ କହିଲେ ଯାହାର ଓଜନ ପ୍ରାୟ ସମୁଦାୟ 550 ବା 700 କେଜିରୁ କମ। ତା ଅର୍ଥ ଏଇ ବିମାନ ଅତି ହାଲୁକା ଏବଂ ଏଥିରେ ଛୋଟ ଇଞ୍ଜିନ ଥାଏ ଏବଂ ୟାର ଦୁଇ ଜଣ ମାତ୍ର, ଜଣେ ଏଥିରେ ଟ୍ରେନି ଏବଂ ଆଉ ଜଣେ ତାଙ୍କ ସାଇଡରେ ବସିକିରି ଯୋଉମାନେ ଯିଏ ମେନ୍ ପାଇଲଟ, ଯିଏ ଇନଷ୍ଟ୍ରକ୍ଟର ଏବଂ ତାଙ୍କ ସାଇଡରେ ଆଉ ଜଣେ ଟ୍ରେନି ତାଙ୍କୁ ଦିଆଯାଏ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ଛୋଟ ଏରିଆ ଉପରେ ବୁଲିବା ଏବଂ ଜଣେ ନୂଆ ଟ୍ରେନି ପାଇଲଟକୁ ଆକାଶ ମାର୍ଗରେ ବୁଲିବାର ଯୋଉ ଅନୁଭୂତି ପ୍ରଦାନ କରିବା ହଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇଟା ଗୋଟେ ସ୍ପୋର୍ଟସ ଭାବରେ ମଧ୍ୟ ଅନେକ ସମୟରେ ବ୍ୟବହାର କରାଯାଏ। ତେଣୁ ଏଇ ଯୋଉ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଛି, ଏଥିରେ ମୁଖ୍ୟ କାରଣ ହେଇଥିବ ଏଇ ବିମାନର ସବୁଠୁ ବଡ ବିଶେଷତ୍ୱ ହେଲା ଗୋଟିଏ ମାତ୍ର ଇଞ୍ଜିନ। ଅନେକ ସମୟରେ ଇଞ୍ଜିନ ଏହାର ଫେଲ କରିଯାଏ, ଯାହା ଫଳରେ କି ଇଏ ଏଇ ବିମାନ ବେଗ ହରାଇ ବସେ। ଆଉ ଏଇଠି ମଧ୍ୟ ଦର୍ଶକଙ୍କୁ କହିଦିଏ, ୟାର ମ୍ୟାକ୍ସିମମ୍ ବେଗ ପ୍ରାୟ 150-60 କିଲୋମିଟର ଓନ୍ଲି, 150ରୁ 160। ଆଉ ଅଧିକା ହାଇଟ୍ ମଧ୍ୟ ଇଏ ଯାଇପାରେନି, 2000ରୁ 5000 ଫୁଟ ପର୍ଯ୍ୟନ୍ତ ଉଡିପାରେ। ଆଉ ୟାର ଗୋଟେ ବଡ ଜିନିଷ ହେଲା ଏଥିରେ ବହୁତ ବଡ ଗ୍ଲାଇଡ କରିବାର କ୍ଷମତା ଥାଏ, ଅର୍ଥାତ୍ ଯଦି ଇଞ୍ଜିନ ୟାର ବନ୍ଦ ହେଇଯାଏ, ତାହେଲେ ମଧ୍ୟ ଏଇ ବିମାନ ବିନା ଇଞ୍ଜିନରେ କେବଳ ଆକାଶ ମାର୍ଗରେ ଅନେକ ପରିକି 4-5 କିଲୋମିଟର ପର୍ଯ୍ୟନ୍ତ ସିଏ ଉଡ଼ିବାକୁ ସକ୍ଷମ ହେଇଥାଏ। ତେଣୁ ଏଇ ଯୋଉ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଛି, ମୁଁ ଯାହା ଅନୁମାନ କରୁଛି ଏଇ ବର୍ତ୍ତମାନ ଚିତ୍ରରୁ ଦେଖିକିରି ଯେ ଇଞ୍ଜିନ ବନ୍ଦ ହେଇଗଲା ପରେ ଉଭୟ ପାଇଲଟ ମାନେ ଆକାଶ ମାର୍ଗରେ ତାକୁ ମାନୁଭର କରିଛନ୍ତି, because ଏଇ ଜାହାଜର ୱିଙ୍ଗ ବହୁତ ବଡ ଏବଂ ଏଇଟା ଆକାଶରେ ଇଞ୍ଜିନ ନଥିଲେ ମଧ୍ୟ ଭାସମାନ ଅବସ୍ଥାରେ ବହୁତ ସମୟ ଧରି ରହିପାରେ ଏବଂ ଏକୁ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ସୁରକ୍ଷିତ ସ୍ଥାନକୁ ନବା ପାଇଁ ଉଭୟ ପାଇଲଟ ନେଇଛନ୍ତି ଏବଂ ଗୋଟେ ପାଣି ଥିବା ଜାଗାରେ ଏକୁ ଜାଣି ଶୁଣିକିରି ସେମାନେ ସେଠି ଲ୍ୟାଣ୍ଡ କରିଛନ୍ତି, ଯାହା ଫଳରେ କି ଅନ୍ତତଃ ଅନ୍ୟ କୌଣସି ଘରୋଇ ଜାଗା କିମ୍ବା ଅନ୍ୟ କୌଣସି ଆପାର୍ଟମେଣ୍ଟ କିମ୍ବା କୌଣସି ଜନଗହଳିପୂର୍ଣ୍ଣ ଜାଗାରେ ଯଦି ଏଇଟା ତଳୁ ପଡିଥାନ୍ତା, ତାହେଲେ ହୁଏତ ଅନ୍ୟମାନଙ୍କର କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ଯେହେତୁ ପାଇଲଟ ମାନେ ଏଇ ବିମାନକୁ ମାନୁଭର କରିବା ପାଇଁ ତାଙ୍କ ପାଖରେ ସୁଯୋଗ ଥିଲା, ସେମାନେ ସେଇଟା ଗୋଟେ ପାଣି ବା ଘାସୁଆ ଜାଗାକୁ ଦେଖିକିରି, ଯୋଉ ଆମେ ଯୋଉ ଦେଖୁଛେ ବର୍ତ୍ତମାନ ଯୋଉ ଦଳ ବା ସେଇଭଳି ଗଛ ପୂର୍ଣ୍ଣ ହେଇଥିବା ଗୋଟେ ପାଣି ଜାଗା, ସେଇଠି ନେଇକିରି ଏଇ ବିମାନକୁ ଅବତରଣ କରିଛନ୍ତି। ଉଭୟ ବଞ୍ଚି ଯାଇଛନ୍ତି ମଧ୍ୟ। ଏବଂ ଏନିୱେ ପରବର୍ତ୍ତୀ କାଳରେ ୟାର ନିଶ୍ଚିତ ଭାବରେ ଯାଞ୍ଚ ହବ, ଇଞ୍ଜିନ କାହିଁକି ହବ। ତେଣୁ ଏଇଟା ଏଭଳି ଆକ୍ସିଡେଣ୍ଟ ହବା କଥା ନୁହେଁ, କିନ୍ତୁ ଯେହେତୁ ଇଞ୍ଜିନର ଆକ୍ସିଡେଣ୍ଟ ହେଇଛି, ତା ଉପରେ ଏୟାରଫୋର୍ସ ନିଶ୍ଚିତ ଭାବରେ ପୁରା ଇନଭେଷ୍ଟିଗେସନ, ଏହାର ପଛରେ ଗୋଟେ କୋର୍ଟ ଅଫ ଇନକ୍ୱାରି ମଧ୍ୟ ହବ ଏବଂ ଆମେ ପରେ ଜାଣିପାରିବା। ତେବେ ଏଇଟା ଦୁର୍ଭାଗ୍ୟଜନକ ନିଶ୍ଚୟ, ଏଭଳି ହବା ଆଦୌ ଭଲ ଲକ୍ଷଣ ନୁହେଁ। ହୁଏତ ଏଥିରେ କିଛି ଗୋଟେ ବଡ ଧରଣର ଅସୁବିଧା ମଧ୍ୟ ହେଇପାରିଥାନ୍ତା ଯଦି ସେଭଳି ଗୋଟେ ପାଣି ଥିବା ଜାଗା ନ ମିଳିଥାନ୍ତା, ତାହେଲେ ଉଭୟ ପାଇଲଟଙ୍କର ମଧ୍ୟ ଆହୁରି ବେଶୀ କ୍ଷୟକ୍ଷତି ହବାର ସମ୍ଭାବନା ଥିଲା।
ନିହାତି ଭାବରେ ସେଥିପାଇଁ ହିଁ ଆମେ କହୁଛୁ ଯେ ଇଏ ଗୋଟେ ଆଶ୍ୱସ୍ତିକର କଥା ରହିଲା ଯେ ବିମାନ ଯଦିଓ ଦୁର୍ଘଟଣା ହୋଇଛି, ଇଞ୍ଜିନ ଜନିତ କିଛି ତ୍ରୁଟି ରହିଥାଇପାରେ, କିନ୍ତୁ ପାଇଲଟ ଦୁଇ ଜଣ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ, ତଥ୍ୟ ରଖୁଥିଲେ।